ଆଜିର ଭିଡ଼ିଓରେ ଆମେ ଦେଖିବା ଓଡ଼ିଶା ଟିଚର ରିକ୍ରୁଟମେଣ୍ଟ ପାଇଁ କେତେ ପୋଷ୍ଟ ଅଛି, କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ବାହାରିବ, କ'ଣ ସବୁ କ୍ୱାଲିଫିକେସନ୍ ଦରକାର, କ'ଣ ସବୁ ଡକୁମେଣ୍ଟ ଦରକାର। ଟୋଟାଲ ପୋଷ୍ଟ ଅଛି 26,348। ସେଥିରୁ ଜୁନିୟର ଟିଚର କଣ୍ଟ୍ରାକ୍ଟ ପାଇଁ 24,553 ଆଉ କଣ୍ଟ୍ରାକ୍ଟ ଟିଚର ପାଇଁ 2795। ତାପରେ ପୁଣି ଆସୁଛି JTC ପାଇଁ ପ୍ରାଇମେରୀ କ୍ୟାଟେଗୋରୀ, ଅପର ପ୍ରାଇମେରୀ କ୍ୟାଟେଗୋରୀ, ସେଇ ଭିତରେ ପୁଣି ରହୁଛି ଆର୍ଟ୍ସ ଆଉ ସାଇନ୍ସ, SC, ST, OBC unreserved, ଏମିତି ପୋଷ୍ଟ ଭାଗ ହେବ। ଠିକ୍ ସେମିତି ଅପର ପ୍ରାଇମେରୀ ପାଇଁ ଆର୍ଟ୍ସ ଆଉ ସାଇନ୍ସ ଦୁଇ ଭାଗ ହେବ। ଦୁଇ ଭାଗ ପରେ ପୁଣି ଆର୍ଟ୍ସ ପାଇଁ ପୁଣି କ୍ୟାଟେଗୋରୀ ୱାଇଜ୍ ବାହାରିବ, SC, ST, OBC unreserved। ଏପଟେ କଣ୍ଟ୍ରାକ୍ଟ ଟିଚର ପାଇଁ ଆର୍ଟ୍ସ ଆଉ ସାଇନ୍ସ ଦୁଇଟା ଷ୍ଟ୍ରିମ୍ରେ ହେଇଗଲା। ତାପରେ ପୁଣି category wise SC, ST, OBC unreserved। ଠିକ୍ ସେମିତି ସାଇନ୍ସ ପାଇଁ ବି SC, ST, OBC unreserved। ତାପରେ ଦେଖିବା କ'ଣ ସବୁ କ୍ୱାଲିଫିକେସନ୍ ଦରକାର। ପ୍ରାଇମେରୀ ସ୍କୁଲ ଟିଚର ପାଇଁ +2 arts, science, commerce, 50% above ହେଇଥିବା ଦରକାର। ଯଦି SC, ST, OBC ହେଇଥିବେ, 45% ଏବୋଭ୍ ହେଲେ ବି ଚଲିବ। ଯଦି ଗ୍ରାଜୁଏସନ୍ କରିଛନ୍ତି, ସେଇ ବି ଚଲିବ। ତାପରେ DELED ଆଉ CT diploma କରିଥିବେ ଏଜୁକେସନରେ, OTET paper 1 qualified କରିଥିବେ, ପେପର 2 କ୍ୱାଲିଫାଏଡ୍ କରିଥିଲେ ବି ଆପ୍ଲାଏ କରିପାରିବେ। ଅପର ପ୍ରାଇମେରୀ ସ୍କୁଲ ପାଇଁ ପେପର 2 ଦରକାର। ଠିକ୍ ସେମିତି HSC level ଯାଏ ଆପଣଙ୍କର ଓଡ଼ିଆ ଥିବା ଦରକାର ସବଜେକ୍ଟ ହିସାବରେ। ଏପଟେ BEd ସାଇଡ଼କୁ ଆସିଲେ ବା କଣ୍ଟ୍ରାକ୍ଟ ଟିଚର ସାଇଡ଼କୁ ଆସିଲେ, ଗ୍ରାଜୁଏସନ୍ କରିଥିବେ କିମ୍ବା ତାଠୁ ଅଧିକ କ୍ୱାଲିଫିକେସନ୍ ରଖିଥିଲେ ଆପ୍ଲାଏ କରିପାରିବେ। 50% ପ୍ଲସ୍ ରଖିଦେବା ଦରକାର। ଯଦି SC, ST, OBC, ତାହେଲେ 45%ରୁ ଆପ୍ଲାଏ କରିପାରିବେ। ପ୍ରଫେସନାଲ କ୍ୱାଲିଫିକେସନରେ BEd କରିଥିବା ଦରକାର, OSSTET qualified କରିଥିବା ଦରକାର ଆଉ Odia as compulsory subject in graduation, ଗ୍ରାଜୁଏସନରେ ଓଡ଼ିଆ ସବଜେକ୍ଟରେ ପଢ଼ିଥିବା ଦରକାର କମ୍ପଲସରି ସବଜେକ୍ଟ ହିସାବରେ। ତାପରେ ଦେଖିନେବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ରେ ଅଛି ଜୁନିୟର ଟିଚର କଣ୍ଟ୍ରାକ୍ଟ ପାଇଁ 18ରୁ 32 ବର୍ଷ, 5 ଇୟର୍ସର ରିଲାକ୍ସେସନ୍ ଅଛି। SC, ST, SEBC ହେଇଥିବେ କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ସ ହେଇଥିବେ, 5 ଇୟର୍ସର ରିଲାକ୍ସେସନ୍ ଅଛି। ତ 32 ପ୍ଲସ୍ 5, 37 ଇୟର୍ସ ଯାଏ ସେ ଆପ୍ଲାଏ କରିପାରିବେ। ଠିକ୍ ସେମିତି କଣ୍ଟ୍ରାକ୍ଟ ଟିଚର ପାଇଁ 21 ବର୍ଷରୁ 38 ବର୍ଷ ଅଛି, ତା ସହ 5 ଇୟର୍ସର ଏଜ୍ ରିଲାକ୍ସେସନ୍ ଅଛି। SC, ST, SEBC କିମ୍ବା ଓମେନ୍ସ ହେଇଥିଲେ ସେ 38 plus 5, 43 years ପର୍ଯ୍ୟନ୍ତ ସେ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଡକୁମେଣ୍ଟସ୍ କ'ଣ କ'ଣ ଦରକାର ଅନଲାଇନ୍ ଆପ୍ଲାଏ କଲାବେଳେ। ଜୁନିୟର ଟିଚର କଣ୍ଟ୍ରାକ୍ଟ ପାଇଁ OTET qualified certificate, 10th board or marksheet, 12 board, 12 board and marksheet, CT or diploma in elementary education board or marksheet, registration card। ଏଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଏଯାଏ କରିନାହାନ୍ତି, ରେଜିଷ୍ଟ୍ରେସନ କରିନିଅନ୍ତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଆଉ ତାର ଡେଟ୍ ଥିବା ଦରକାର। ଯଦି ଡେଟ୍ ଏକ୍ସପାୟାର ହେଉଛି, ରିନ୍ୟୁଆଲ କରିନିଅନ୍ତୁ, ନହେଲେ ନୂଆ ଆପ୍ଲାଏ କରନ୍ତୁ। ରେସିଡେଣ୍ଟ ସାର୍ଟିଫିକେଟ୍ ରିସେଣ୍ଟ ଦରକାର। କାଷ୍ଟ ସାର୍ଟିଫିକେଟ୍ SC, ST, SEBC ପାଇଁ ରିସେଣ୍ଟ ଦରକାର। ତା ସହ ରିସେଣ୍ଟ ପାସପୋର୍ଟ ଫଟୋ ଦରକାର। ଠିକ୍ ସେମିତି କଣ୍ଟ୍ରାକ୍ଟ ଟିଚର ପାଇଁ OSSTET qualified certificate ଦରକାର, 10th board ଆଉ ମାର୍କସିଟ୍ ଦରକାର, 12th board ଆଉ ମାର୍କସିଟ୍ ଦରକାର, ଗ୍ରାଜୁଏସନ୍ ବୋର୍ଡ ଆଉ ମାର୍କସିଟ୍ ଦରକାର, BEd board and marksheet ଦରକାର। ତାପରେ NCTE certificate ନିହାତି ଦରକାର। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିନିଅନ୍ତୁ। ରେଜିଷ୍ଟ୍ରେସନ କାର୍ଡ ବି ଦରକାର। ଯେଉଁମାନଙ୍କର ଡେଟ୍ ଏକ୍ସପାୟାର ହେଇଗଲାନି, ନୂଆ ଆପ୍ଲାଏ କରନ୍ତୁ। ଯେଉଁମାନଙ୍କର ଡେଟ୍ ଅଛି, ରିନ୍ୟୁଆଲ କରିନିଅନ୍ତୁ। BEd certificate registration କରିବା ଦରକାର। ୟୁନିଭର୍ସିଟିରେ BEd ସାର୍ଟିଫିକେଟକୁ ରେଜିଷ୍ଟ୍ରେସନ କରିନିଅନ୍ତୁ। ରେସିଡେଣ୍ଟ ସାର୍ଟିଫିକେଟ୍ ରିସେଣ୍ଟ ଦରକାର। କାଷ୍ଟ ସାର୍ଟିଫିକେଟ୍ SC, ST, OBC ପାଇଁ ରିସେଣ୍ଟ ଦରକାର। ତାପରେ ରିସେଣ୍ଟ ପାସପୋର୍ଟ ଫଟୋ ଦରକାର। ତାପରେ ଦେଖିନେବା ସିଲେକ୍ସନ ପ୍ରୋସିଜ୍ୟୁର। ତ ସିଲେକ୍ସନ ପ୍ରୋସିଜ୍ୟୁର ପୁରା ଅଫିସିଆଲ ନୋଟିଫିକେସନ ଆସିଲେ ଜଣାପଡ଼ିବ। ତା ପୂର୍ବରୁ ଯାହା ଏଠାରେ ଗୋଟେ ସେ ଡିସ୍କସନ କରିକି ବାହାର କରିଛନ୍ତି, ସେଇକୁ ଦେଖିନେବା। ଏଥର OSSC exam conduct କରିକି ସିଲେକ୍ସନ ହେବ। ତ ଏକ୍ଜାମରେ କ'ଣ ସବୁ ସବଜେକ୍ଟ ଆସିବ? ପାର୍ଟ 1ରେ ରହିଛି GK and current affairs, reasoning, computer literacy, general English। ଏଟା ପାର୍ଟ 1ରେ। ପାର୍ଟ 2କୁ ଆସିଲେ ରହୁଛି education or pedagogy, Odia language, mathematics, environmental study ଆଉ ସବଜେକ୍ଟ ପେପର୍ସ, ଯେଉଁଟା TGT ପିଲାମାନଙ୍କ ପାଇଁ କିମ୍ବା କଣ୍ଟ୍ରାକ୍ଟ ଟିଚର ପିଲାମାନଙ୍କ ପାଇଁ। ତାପରେ ସିଲେକ୍ସନ କେମିତି ହେବ?
Selection will be based on career plus exam score. ଆପଣଙ୍କର ଏଇ ଏକ୍ଜାମରେ ଯେତେ ସ୍କୋର କରିବେ, ଆପଣଙ୍କର କ୍ୟାରିୟର ପରସେଣ୍ଟ ଟୋଟାଲ ମିଶିକି ଦୁଇଟାକୁ ନେଇକି ଆପଣଙ୍କର ରାଙ୍କିଙ୍ଗ ବା ସିଲେକ୍ସନ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ। କ୍ୟାରିୟରରୁ 40% ନିଆଯିବ, ଏକ୍ଜାମରୁ 60% ନିଆଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, କିଛି ନୂଆ ବିଷୟ ଜାଣିପାରିଥିବେ। ଯଦି ଭିଡ଼ିଓଟି ଠିକ୍ ଲାଗିଥିବ, ସାଙ୍ଗମାନଙ୍କ ସହ ନିଶ୍ଚିତ ସେୟାର କରିବେ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।